ପୂରବୀ।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ରାଘବ ବୋଲନ୍ତି ଧୀରେ ଗୋ, ଆସନ୍ତୁ ଭିତରକୁ।
କ'ଣ ହେଲା?
ଆଜ୍ଞା, ପୂରବୀ ଆଉ ତା ସ୍ୱାମୀ ଆମ ଘରକୁ ବୁଲିବାକୁ ଆସିଥିଲେ। ଆମେ ସବୁ ସାଙ୍ଗ ତ।
ହଁ, କ'ଣ ହେଲା? ଆଉଥରେ କହିଲୁ, ଶୁଭିଲାନି।
ପୂରବୀ ଆଉ ତା ସ୍ୱାମୀ ଆମ ଘରକୁ ବୁଲିବାକୁ ଆସିଥିଲେ, ଆମେ ସବୁ ସାଙ୍ଗ ତ।
ପୂରବୀ ଆଉ ତା ସ୍ୱାମୀ ବୁଲିବା ପାଇଁ ଆସିଥିଲେ?
ଆଜ୍ଞା, ବୁଲି ଆସିଥିଲେ।
ବେ।
ଆଜ୍ଞା।
କୋଉ ସ୍ୱାମୀ ବେ?
ଆଜ୍ଞା, ସେ ବିଷୟରେ ମୁଁ କହିପାରିବିନି, ପୂରବୀ ସହିତ ଯୋଗାଯୋଗ କଲେ ଜଣାପଡ଼ିବ।
ଭାଇ, ତୁ ହଉଛି ରାଘବ।
ଆଜ୍ଞା।
ସେଦିନ ବାବା ବେଶରେ ମୋ ଘରକୁ ଯାଉଥିଲୁ ନା?
ନା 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 ନା।
ମନେ ପକା।
ନା।
ମୁଁ କହିଥିଲି ତତେ, ମୁଁ ଡାଉଟ୍ ହଉଛି।
ମୁଁ ନା। ହଁ।
ଆଉ ତମେ ତନ୍ମୟ, ତନ୍ମୟ, ସଞ୍ଜୟର ପ୍ରେମକୁ ବଜାୟ ରଖିବା ପାଇଁ ମୋ ଭଉଣୀ ପୂରବୀକୁ ମିଛରେ ବାହା ହେଇଥିଲ। ଆଉ ତମେ ବା?
ସଞ୍ଜୟ ବାବୁ।
ହିରୋ ସଞ୍ଜୟ କୁମାର।
ଆଜ୍ଞା।
ମୋ ଭଉଣୀ ପୂରବୀକୁ ତମେ ତମ ପ୍ରେମ ପାଇଁ ତନ୍ମୟ ପାଖରୁ ଛଡ଼େଇ ନେବାକୁ ବସିଛ।
ବାବା, ଆଜ୍ଞା ଦେଖନ୍ତୁ, ମୋ କହିବା କଥା, ଏତେ ବଡ଼ ଜଟିଳ ସମସ୍ୟାଟାକୁ ଆମେ ଟିକେ ସ୍ଥିର ମସ୍ତିଷ୍କରେ ଚିନ୍ତା କଲେ ଭଲ ହେବ।
ଭାଇ।
ଆଜ୍ଞା।
ଭାଇ, ତୁ ହଉଛି ରାଘବ।
ଆଜ୍ଞା, ମୁଁ ଶ୍ରୀ ରାଘବ ଚୌହାନ।
ତୁ ହଉଛି ରାଘବ ଚୌହାନ।
ଜାତି ମାରୱାଡ଼ି।
ଜାତି ମାରୁଆଡ଼ି।
ଆଜ୍ଞା।
ଭାଇ, ସେଦିନ ମୋ ଭଉଣୀ ତନ୍ମୟକୁ କୋର୍ଟରେ ବାହାରିଲା ବେଳେ କୋର୍ଟ ବାରଣ୍ଡାରେ କ'ଣ ଚିତ୍କାର କରୁଥିଲୁ?
ଆଜ୍ଞା। ରାଘବ ବୋଲନ୍ତି ଧୀରେ ଗୋ, ଜାଣୁନାହୁଁ ସହିକିରେ।
ବେ, ସେଦିନ ଏଇଆ କହୁଥିଲୁ? ବେ, ଏଇଆ କହୁଥିଲୁ?
ନା।
କ'ଣ କହୁଥିଲୁ?
ମନେ ପଡୁନି।
ମନେ ପକା।
ମନେ ପଡୁନି।
ମନେ ପକା, ମନେ ପକେଇଦେବି।
ମନେ ପଡୁନି।
ଅମର ପ୍ରେମ ଅମର ରହେ, ଅମର ପ୍ରେମ ଅମର ରହେ, ଅମର ପ୍ରେମ ଅମର ରହେ।
ଏଇଟା ତ ଏଇଟା, ହଁ, ଏଇଟା।
କହୁଥିଲୁ ନା? ବେ, ଦେଖିବୁ, ଅମର ପ୍ରେମ ଅମର ହବ।
ଆଜ୍ଞା, ହେଲେ ତ ଭଲ।
ନିଜ ଆଖିରେ ଦେଖିବୁ ମୋ ଭଉଣୀ ପୂରବୀ କାହାର ସ୍ତ୍ରୀ ହବ।
ଆଜ୍ଞା।
ଦେଖନ୍ତୁ ଆଜ୍ଞା, ମୁଁ ମାନୁଛି ମୁଁ ପୂରବୀକି ଭଲ ପାଉଥିଲି, କିନ୍ତୁ ଏବେ ତା ଉପରେ ମୋର କୌଣସି ଅଧିକାର ନାହିଁ। ଆପଣ ତାକୁ ତନ୍ମୟ ହାତରେ ଦେଇଦିଅନ୍ତୁ, ସେ ସୁଖରେ ସଂସାର କରୁ।
ନାଇଁ, ପୂରବୀକୁ ନେଇ ସଂସାର କରିବାର ଆନ୍ତରିକତା ମୋର ଏତେ ଟିକେ ବି ନାହିଁ। ପୂରବୀ ସଞ୍ଜୟର, ଆପଣ ତାକୁ ସଞ୍ଜୟ ହାତରେ ଟେକି ଦିଅନ୍ତୁ।
ଘରକୁ ଚାଲ, ତମ ଘରକୁ, ତମ ବାପା ମାଙ୍କ ସାମ୍ନାକୁ। ସେଇଠି ଦେଖିବ ଏ ପ୍ରଭଞ୍ଜନ ପାଟଯୋଶୀ କ'ଣ କରିବ, ତା ଭଉଣୀ ପୂରବୀକୁ ସିଏ କାହା ହାତରେ ଛନ୍ଦି ଦବ। ଏ ପୂରବୀ, ଚାଲ ମୋ ସହିତ। ସିଧା ଘରକୁ ଯିବ ତନ୍ମୟ, ତା ନହେଲେ ତମ ଘରଟା ତମକୁ ଖୋଜିବା ପାଇଁ ତମ ପଛେ ପଛେ ଗୋଡ଼େଇବ।
ନା ମନେ ନା ମନେ, ତମ ଶଳା ଦିଟା ଯାକ କେହି ମଣିଷ ନୁହଁ ବେ। କହିଲା ରାଘବ ବୋଲନ୍ତି ଧୀରେ ଗୋ, ତମଟା ମୋ ଡ୍ୟାସ ସାଙ୍ଗ। କହିଲା ଶହେ ଶହେରେ ତୁ ଖିଲ ନେଇଗଲୁ ମୋ ବାଟ ଅଲଗା ବାରେ।
ରାଘବ, ରାଘବ, ଏ ଭାଇ, ଏ ଭାଇ, ଶୁଣ, ଶୁଣ, ମୋ କଥା ଶୁଣ। ଆରେ ଶୁଣ ପ୍ଲିଜ ରାଘବ, ତୁ ମୋର ପିଲାଦିନର ସାଙ୍ଗ। ଇଏ ପରିସ୍ଥିତିରେ ତୋ ଛଡ଼ା ମୋର କେହି ଆପଣାର ନାହାନ୍ତି। ତୁ ମୋତେ ଏକା ଛାଡ଼ି ଯାଆନି ରାଘବ, ପ୍ଲିଜ ରାଘବ, ପ୍ଲିଜ।
କ'ଣ କହିଲୁ? ମୁଁ ତୋ ପିଲାଦିନର ସାଙ୍ଗ, ମୋ ଛଡ଼ା ତୋର ଏ ପରିସ୍ଥିତିରେ କେହି ନାହାନ୍ତି? ଆଁ
ରାଘବ,
ଏ ସଞ୍ଜୟ, ଏ ରାଘବଟା ସୁଖ ଦୁଃଖ ଭଲ ମନ୍ଦ କିଛି ବୁଝେ ନା, ସବୁବେଳେ ଭାଟଙ୍କ ଭଳି ଗୀତ ଗାଉଥାଏ। କିନ୍ତୁ ଆଜି ପୂରବୀ କଥା ଶୁଣି ସାରିବା ପରେ ତମମାନଙ୍କ ଉପରେ ଥିବା ସେ ଭରସାର ଛାତଟା ଭାଙ୍ଗିଗଲା। ତେଣୁ ମୁଁ ଏଇ ନିଷ୍ପତ୍ତି ନେଲି, ମୁଁ ତମ ଦିଟାଙ୍କ ମୁହଁ ଚାହିଁବିନି।
ରାଘବ,
ମରିଯାଅ ତମେ ଦିଟା, ମରିଯାଅ।
ରାଘବ, ରାଘବ, କଥା ଶୁଣ। ଆରେ ମତେ ଟିକେ ବୁଝିବାକୁ ଚେଷ୍ଟା କର ରାଘବ, ରାଘବ।
ସଞ୍ଜୟ, ପୂରବୀକୁ ନେଇ ମୋ ଘରେ ନିଆଁ ଲାଗିବା ପୂର୍ବରୁ ମୋର ବିଶ୍ୱାସ ତୁ ପୂରବୀକୁ ଗ୍ରହଣ କରି ସବୁ ସମସ୍ୟାର ସମାଧାନ କରିନେବୁ।
ମୋ ଜୀବନକୁ ନେଇ ଖେଳ ଖେଳିବା ଆଗରୁ ମୋର ବିଶ୍ୱାସ ତୁ ପୂରବୀକି ଗ୍ରହଣ କରିବୁ।
ନାଇଁ, କାୟ ମନ ବାକ୍ୟରେ ମୋର ପ୍ରତି ଟିକେ ବି ଆନ୍ତରିକତା ନାହିଁ। ଏ ସାଙ୍ଗ ଏ, ଆରେ ମୁଁ ଯାହା କିଛି କରିଛି କେବଳ ତୋରି ପାଇଁ ରେ ସାଙ୍ଗ, ତୋରି ପାଇଁ ମୁଁ ତା ସ୍ୱାମୀ ହେଇଛି, କେବଳ ତୋରି ପାଇଁ।
ମୁଁ କିନ୍ତୁ ନିରୁପାୟ ତନ୍ମୟ। ମୋ ପୂରବୀକୁ, ମୋ ପ୍ରେମକୁ, ଆମ ସମ୍ପର୍କକୁ ସୁରକ୍ଷା ଦେବାକୁ ଯାଇ ତୁ ଯୋଉ ଖେଳ ଖେଳିଲୁ, ସେ ଖେଳଟା ଯେ କେତେ ଭୟଙ୍କର ସେ କଥା ମୁଁ ନିଜେ ଅନୁଭବ କରୁଛି। ବରଂ ମୋ ପ୍ରେମ ମୋ ଭଲ ପାଇବାରେ ଥାଉ, ତୁ ସେମିତି ପୂରବୀର ସ୍ୱାମୀ ହେଇ ରହିଥା।
ନାଇଁ, ଇମ୍ପସିବୁଲ, ଏଇଟା କେବେ ଏ ଜନ୍ମରେ ସମ୍ଭବ ନୁହଁ। ଏ ସାଙ୍ଗ ଏ, ଆରେ ବିବାହକୁ ନେଇ ମୁଁ ଅନେକ ପରୀକ୍ଷା ନିରୀକ୍ଷା କରିଛି। ପୂରବୀର ମନ ତୋ ପାଖରେ ଥିବ, ସେ ମୋ ସ୍ତ୍ରୀ ହେଇ ରହିବ। ନା, ଏଇଟା କେବେ ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ, କେବେ ବି ନୁହଁ।
ତା ସହିତ ତୋର ଶାରୀରିକ ସମ୍ପର୍କ ହେଇସାରିଛି ତନ୍ମୟ। ତୋ ଘରେ ସେ ତୋ ସ୍ତ୍ରୀର ଅଧିକାର ପାଇସାରିଛି।
ଆଉ ପୂରବୀ ଯୋଉ କହିଗଲା
ସତ? ହଁ, ଏ କଥା ମୁଁ ବିଶ୍ୱାସ କରୁଛି।
ହେଲେ ସେଇ ପୂରବୀ ତ କହିଗଲା ତୋ ସହିତ ବି ତାର ଶାରୀରିକ ସମ୍ପର୍କ ହେଇସାରିଛି। ଏକଥା କେମିତି ମିଛ ହବ?
ସତ?
ହଁ,
ପୂରବୀ ସତ କହୁଛି ତନ୍ମୟ। ତୋତେ ମୁଁ ଅଗାଧ ବିଶ୍ୱାସ କରିଥିଲି, ଭାବିଥିଲି ମୋ ପୂରବୀ ଅଛୁଆଁ ଅକ୍ଷତ ଅବସ୍ଥାରେ ସେମିତି ମୋର ହେଇ ରହିଥିବ। ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଏଠିକି ନେଇ ଆସିବା ପରେ, ଏତେ ପାଖରେ ପାଇବା ପରେ, ନିଜ ସ୍ୱପ୍ନକୁ ସତରେ ନିଜ ଆଖି ସାମ୍ନାରେ ଦେଖିବା ପରେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି ତନ୍ମୟ। ସିଏ କିଛି କହିବା ଆଗରୁ ତା ସହିତ ମୁଁ ଶାରୀରିକ ସମ୍ପର୍କ ରଖି ସାରିଥିଲି। ସେ ସତ କହୁଛି, ପୂରବୀ ସତ କହୁଛି ତନ୍ମୟ, ସତ କହୁଛି ସେ।
ତାହେଲେ ତୁ କହ ସଞ୍ଜୟ, ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ?
ସ୍ୱାମୀ ତୁ ସ୍ତ୍ରୀର ଦୋଷ ଦୋଷ କ୍ଷମା କରିବା ତୋର କର୍ତ୍ତବ୍ୟ। ଆରେ ସ୍ତ୍ରୀ କି ଅଲକ୍ଷଣୀ ବୋଲି କହି ପାଦରେ ଆଡ଼େଇ ଦେବୁ, ମୁଁ ଜାଣିଛି ଏ କାମ ତୁ କେବେ ବି ପାରିବୁନି। ହେଲେ ମୋର ବିଶ୍ୱାସ ପୂରବୀ ଭଳି ଝିଅକୁ ତୁ ବିଚାର ଦବୁ, ବିଚାର ଦବୁ ତୁ।
ସଞ୍ଜୟ, ମୋ କଥା ଟିକେ ଶୁଣିଯା। ସଞ୍ଜୟ, ସଞ୍ଜୟ ପ୍ଲିଜ ମୋ କଥା ଟିକେ ଶୁଣିଯା। ଆରେ ପୂରବୀ ତୋର, ପ୍ଲିଜ ସଞ୍ଜୟ, ସଞ୍ଜୟ, ଏ ସଞ୍ଜୟ।